ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର, ବ୍ଲଗ୍ଟି ତ ଏଇଠୁ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସକାଳର ଯାହା ଯେମିତି କାମ ସବୁ କରିସାରିକି ଏଠି ପୂଜା ପାଠ ବି ସବୁ ହେଇଗଲାଣି। ଇଏ ମାର୍କେଟ ଯାଇଥିଲେ, କ'ଣ ନେଇକି ଆସିଛନ୍ତି, କ'ଣ ଆଣିଛନ୍ତି ତ ମୁଁ ଜାଣିନି, କିନ୍ତୁ ମୁଁ ଆଜି କହିଲି ମୋତେ ଆଜି ବାହାରେ କିଛି ନାସ୍ତା ଖାଇବାକୁ ମନ ହେଉଛି। ତ ଖାଲି ମୋ ପାଟିରୁ ବାହାରିବା ଡେରି, ୟାଙ୍କର ଆଣିବା ଡେରି ନାହିଁ। ତ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଇଏ ତ ଏବେ ବଢ଼ାକୁଢ଼ା କରୁଛନ୍ତି। କିଛି ବି ପାର୍ସଲ ଆସୁ ଘରକୁ କିମ୍ବା ଆମେ ଯଦି ବି ବାହାରକୁ କେବେ ବୁଲି ଯାଉ, ହୋଟେଲ ରୁମ୍କୁ ବି କିଛି ଖାଇବା ଆସିଲେ ଇଏ ସବୁବେଳେ ସର୍ଭ କରନ୍ତି। ଆଜି ଜବରଦସ୍ତ ନାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ନାସ୍ତାଟା ଟିକେ ଦେଖିଦିଅନ୍ତୁ। ମୁଁ ଟିକେ କ୍ଲୋଜଅପ୍ରୁ ଦେଖାଇ ଦେଉଛି। ଇଏ ହେଉଛି ଚିଜ୍ ଡୋସା, ଆମ ଦୁଇ ଜଣ ପାଇଁ ଡୋସା, ପୁଅର ଉପମା, ଇଏ ହରି ଚଟନି, ଇଏ ମଟର ତରକାରୀ, ଇଏ ସାମ୍ବର, ଇଏ ଚଟନି, ଆଉ ସେଇଟା ଦହିବରା ଆଳୁଦମ। ଆଜି ଆମର ନାସ୍ତା ଏତିକି ହେଲାଣି, ଆଉ ଲଞ୍ଚ କେତେବେଳେ କ'ଣ କରିବୁ। ସେ ଯାହା ହଉ, ପୁରା ମସ୍ତ ନାସ୍ତା। ପନିର ବି ଅଛି, ବହୁତ ଟେଷ୍ଟି। ଆଜି ମସ୍ତ ନାସ୍ତା ପୁରା। ଏତିକି ଖାଇସାରିକି ଆଉ ଲଞ୍ଚ କରିବା ପାଇଁ ପେଟରେ ଜାଗା ନଥିବ। ଭଲ ଲାଗୁଛି। ଏତେ କାମ ପାଇଁ ନେଇ ଆସିଲ ସବୁ?
ଉପମା ଖାଇବା ପାଇଁ।
ହରି ଚଟଣିଟା ବି ଭଲ ଲାଗୁଛି, ସ୍ପାଇସି ଅଛି, ମସ୍ତ ଲାଗୁଛି ସବୁ, ଟେଷ୍ଟ ବଢ଼ିଆ ଅଛି ନା ବାବା?
ଏ ତରକାରୀଟା ଭଲ।
ଆଉ ସକାଳଟା ପୁରା ଜମିଗଲା। ଆଉ ନନଭେଜ ଅପେକ୍ଷା ଆକ୍ଚୁଆଲି ଭେଜରେ ହିଁ ବେଶୀ ଭଲ ଲାଗେ, ସାଟିସ୍ଫ୍ୟାକ୍ସନ୍ ଥାଏ ଖାଇସାରିଲେ। ଫିନିଶ କରେ।
ବାବା ଖାଇବେ ଖାଇବେ ଦୋସା।
ହଁ, ଟିକେ ଦୋସା ଦେଖ।
ଦୋସା କଣ ଖାଇବେ?
କ'ଣ ଖାଇବେ ମାନେ? ଖାଇବା ପାଇଁ ବହୁତ ନାଖରା କରୁଛି। ମସ୍ତ ଗୋଟେ ବ୍ରେକଫାଷ୍ଟ ତ ହେଇଗଲା, ଏବେ ଲଞ୍ଚ ପାଇଁ ସମୟ ଅଛି, ଏବେ ଟିକେ ରେଷ୍ଟ କରିଦେବା। ଖାଇସାରିଲା ମାନେ ଆଉ ଘରେ ରହିବେନି, ଚାଲିଲେ। ଇଏ ତ ତାଙ୍କର ମାର୍କେଟ ପଳେଇଲେ, ପୁଅ ବି ତାର ଖେଳିବାକୁ ପଳେଇଲା। ଆଉ ଯେତିକି ହେଭି ବ୍ରେକଫାଷ୍ଟ ହେଇଛି, ଏବେ ଆଉ କିଛି କାମ କରିବାକୁ ମନ ହେଉନି। ମୁଁ ଏବେ ଟିକେ ଗଡ଼ିବି, ଏବେ ଲଞ୍ଚ ପାଇଁ ସମୟ ବି ଅଛି, ତାପରେ ଯାଇକି ଲଞ୍ଚର ପ୍ରିପାରେସନ୍ କରିବି। ଏବେ ଅଟା ଦଳିବାକୁ ପଳେଇ ଆସିଛି, ଲଞ୍ଚରେ ରୁଟି କରିବି। ଯେମିତି ନାସ୍ତା ହେଇଛି ଇଚ୍ଛା ତ ଲାଗୁନି ଖାଇବା ପାଇଁ, କିନ୍ତୁ ଲଞ୍ଚ ବେଳେ ହେଲେ ତ ଭୋକ ଲାଗିବ। ଆଜି ଲଞ୍ଚରେ ରୁଟି କରିବି ଆଉ ବାଇଗଣ ଭର୍ତ୍ତା କରିବି, ଆଉ ବେଶୀ କିଛି କରିବିନି, କାହିଁକି ବୁଧବାର ମାଛ ତରକାରୀ ଅଛି, ଆଉ ଗୁରୁବାର ଦିନର ସୋୟାବିନ ଆଳୁ ତରକାରୀ ବି ରହିଯାଇଛି ଅଛି। ଆଜି ତ ଶନିବାର, ମୁଁ ସିନା ଆଇଁଷ ଖାଇବିନି, ବାପ ପୁଅ ଆଇଁଷ ଖାଇବେ, ସେମାନଙ୍କୁ ମାଛ ତରକାରୀ ଆଉ ବାଇଗଣ ଭର୍ତ୍ତା ଦେଇଦେବି, ମୁଁ ସୋୟାବିନ ତରକାରୀ ଆଉ ବାଇଗଣ ଭର୍ତ୍ତାରେ ରୁଟି ଖାଇଦେବି। ସେଥିପାଇଁ ଗୁଡ଼ାଏ ତରକାରୀ ପତ୍ର ରହିଯାଇଛି, ଆଉ ହେଭି ନାସ୍ତା ବି ହେଇଛି, ସେମିତି ଆଉ ବିଶେଷ କିଛି ଆଇଟମ୍ କରିବିନି।
ଏମିତି ତ ବି ଆମର ପ୍ରାୟ ଲଞ୍ଚରେ ରୁଟି ହିଁ ହୁଏ। ମାନେ ଗୋଟେ ଦିନ ଜାଣନ୍ତୁ ଭାତ ହେଲେ ଆଉ 3 ଦିନ ରୁଟି ହେବ। ଅଟାଟା ଚକୁଡ଼ି ସାରିଲିଣି, ଏବେ କିଛି ସମୟ ଘୋଡ଼େଇକି ରଖିଦେବି, ଅଧଘଣ୍ଟା ପରେ ରୁଟି କରିବି। ଏବେ ଏଇ ବାଇଗଣଟା ପୋଡ଼ିଦେବି। ଗୋଟେ ବାଇଗଣଟା ପୋଡ଼ିବି, କାରଣ ବାଇଗଣଟା ବହୁତ ବଡ଼ ଅଛି। ଏ ଗୋଟେ ପୋଡ଼ିଲେ ଢେର ଭର୍ତ୍ତା ହେବ, ଆଉ କହିଲି ତ ତରକାରୀ ପତ୍ର ଅଛି, ହେଇଯିବ। ଏଇ ହିଟର ଅଛି ବୋଲି ଟିକେ ପୋଡ଼ାପୋଡ଼ି କରି ହେଉଛି। ଗ୍ୟାସ୍ରେ ବି ହେବ, କିନ୍ତୁ ହିଟରରେ ପ୍ରାୟ ଚୁଲି ଭଳିଆ ପୋଡ଼ି ହୁଏ। ବାଇଗଣ ବି ପୋଡ଼ି ହେଇଗଲାଣି। ଏବେ ରୁଟି କରିବାକୁ ପଳେଇ ଆସିଛି। ବାଇଗଣଟା ତ ପୋଡ଼ି ହେଇଯାଇଥିଲା, ଆପଣମାନେ ଦେଖିଲେ ବି। ଏବେ ରୁଟି କରିକି ରଖିଦେବି, ଖାଇଲା ବେଳକୁ ବାଇଗଣଟା ଭର୍ତ୍ତା କରିବି। ପ୍ରଥମ ଦୁଇଟା ରୁଟି ତ ସବୁବେଳେ ଗାଈର କାଢ଼େ ମୁଁ, ତାପରେ ଯାଇକି ଆମର କରେ। ଏଇ ଖରା ଦିନ ଦିନ ବେଳେ ରୁଟି କରିବାକୁ ଯୋଉ ସୁଖ ଲାଗୁଛି, ହେଲେ କ'ଣ କରିବି, ଏମାନଙ୍କୁ ରୁଟିରେ ଶାନ୍ତି। ରୁଟିଟା ହେଇଗଲା, ସ୍ଲାବ୍ ବି କ୍ଲିନ୍ କରିସାରିଲିଣି। ଏବେ ଲୁଗା ଗୁଡ଼ାକ ତୋଳି ନେବି। ଖରାଦିନ ତ ଲୁଗା ଶୁଖେଇବା ଡେରି, ଶୁଖିବା ଡେରି ନାହିଁ। ଟିକେ ଡେରି କଲେ କପଡ଼ା ଗୁଡ଼ା ପୁରା ଜଳି ପଡ଼ିକି ଅଙ୍ଗାର ହେଇଯାଉଛି। ଲଞ୍ଚ ଟାଇମ୍ ତ ହେଇଗଲାଣି। ଆମ ଦୁଇ ଜଣଙ୍କୁ ତ ଭୋକ ହେଇନି, ପୁଅକୁ ଭୋକ ହେଲା, ସେଇଥିପାଇଁ ଆମେ ବି ତା ଚକରେ ବାଧ୍ୟ ହେଇ ଖାଇବାକୁ ପଳେଇ ଆସିଛୁ। ତ ଆଜିର ଲଞ୍ଚଟା ଟିକେ ଦେଖେଇ ଦେଉଛି। ରୁଟି, ବାଇଗଣ ଭର୍ତ୍ତା, ସେମାନଙ୍କ ପାଇଁ ମାଛ ଲଟପଟ ଆଉ ମିଠା। ଏଟା ହେଲା ସେମାନଙ୍କ ଲଞ୍ଚର ମେନୁ। ମୋର ହେଲା ସୋୟାବିନ୍ ଆଳୁ କଷା, ବାଇଗଣ ଭର୍ତ୍ତା, ରୁଟି ଆଉ ମିଠା। ଏମାନେ ତାଙ୍କ ଖାଇବା ଆରମ୍ଭ କରିଦେଲେଣି। ଆଜି ତାମାନେ ଅଲଗା ଅଲଗା ଖାଇବୁ। ଏମାନେ ଏଠି ଖାଇବେ, ମୁଁ ଟି ପୟ ଉପରେ ଖାଇବି, କାରଣ ଏମାନେ ଆଇଁଷ ଖାଉଛନ୍ତି ଆଉ ଶନିବାର ତ ମୁଁ ଆଇଁଷ ଖାଏନି। ଆମ ଘରେ ଶନିବାର ଆଇଁଷ ହୁଏନି ବି, ବୁଧବାର ଦିନରେ ଥିଲା। ତ ମୁଁ କହିଲି ତମେମାନେ ଖାଇଦିଅ, ବେକାର କାଲିକି ଆଉ କାହିଁକି ରହିବ। ଏଠି ତ ମୋର ଲଞ୍ଚଟା ବଢ଼ା ହେଇଛି। ଆମେ ଖାଇକି ଉଠୁ ଉଠୁ ଗାଈ ବି ଦୁଆରେ ମିଳିଗଲାଣି, ତାକୁ ତା ରୁଟି ଦେଇଦେବି। ଆ ଆ ଆ ଆ ଆ ଆ ଆ ଆ, ନେ ନେ। ଗୋଟେ ଲୋକର ସି ସିଫ୍ଟ, ସେ ନ ଶୋଇକି ଖେଳ ଦେଖୁଛନ୍ତି। ଅଇ, ଶୋଇବନି?
ହଁ, ଟିକେ ଦେଖିକି।
ର ଟିକେ ଦେଖିବି। ଏ ଖେଳ ଚାଲିଲେ ତ ଗଲା ଆଉ। ଏବେ ତ ପ୍ରାୟ ସମୟ 4:30 ପରେ ହେଇଗଲାଣି। ଆମର ଏଠି କରେଣ୍ଟ ନାହିଁ। କିଛି ସିଲେଇ ଥିଲା, ମୁଁ କହିଲି ସିଲେଇ କରିଦିଏ, ତାପରେ ଘର ଦ୍ୱାର ଝାଡ଼ୁ କରିବି। ସବୁ କାମ ଭିତରେ ଛୋଟ ଛୋଟ କାମ ଗୁଡ଼ାକ ରହିଯାଏ, କରିହୁଏନି। ସେଥିପାଇଁ ଯେତେବେଳେ ସମୟ ମିଳେ, ଏଗୁଡ଼ା ଯଦି ନ କରିଦେବୁ ତାହେଲେ ରହିଯିବ।
ସେଥିପାଇଁ ଏବେ ମୋତେ ଟିକେ ସମୟ ମିଳିଥିଲା ବୋଲି ମୁଁ ସିଲେଇଟା କରୁଥିଲି। ତେବେ ଯାହା ହଉ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।